କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିଆରା ପ୍ରୟାସ Art of Giving। KIIT International School ପକ୍ଷରୁ ଭୁବନେଶ୍ୱରର ଶ୍ୟାମସୁନ୍ଦରପୁର ଗାଁରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କିଟ୍ ଇଣ୍ଟରନ୍ୟାସନାଲର ସ୍କୁଲର ଚେୟାରପର୍ସନ ଡକ୍ଟର ମୋନାଲିସା ବଳ, ସ୍କୁଲ ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ସୁଆର ଏବଂ କିଟ୍ ଇଣ୍ଟରନ୍ୟାସନାଲର ଷ୍ଟାଫ୍ ମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଗାଁରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଗାଁର ଦଶମ ଶ୍ରେଣୀର ଟପ୍ପର ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ପ୍ରତିବର୍ଷ ଭଳି ଏ ବର୍ଷ ବି ଆମର ଆର୍ଟ ଅଫ୍ ଗିଭିଂ ସେଲିବ୍ରେସନ୍ ଏଠି ହେଉଛି ଶ୍ୟାମସୁନ୍ଦରପୁର ଗାଁରେ। ଏଠି ପ୍ରାୟ ଏଥରକ ଖାଇବେ 1500 ଲୋକ ଭଳିଆ ଅଛନ୍ତି ଯେଉଁମାନେ ଖାଇବେ ଏଠି। ଆଉ ତା ଛଡ଼ା ଆମେ ଏଠି ଫେଲିସିଟେଟ୍ କରିବୁ ଏ ବର୍ଷର ଯିଏ 85% ଏବଭ୍ ପାଇଛି, ଯେଉଁ ଝିଅଟି କ୍ଲାସ୍ 10 ପରୀକ୍ଷାରେ। ଆଉ ଛଅ ଜଣ, 12 ଜଣରୁ ଛଅ ଜଣ ପାଇଛନ୍ତି ଏବଭ୍ 60%। ତ ଆମେ ସମସ୍ତଙ୍କୁ ଏଠି ଫେଲିସିଟେଟ୍ କରିବୁ।
ଏଇଟା ତ ଆମର ମାନ୍ୟବର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପ୍ରରୋଚନାରେ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ସବୁ ବର୍ଷ କରିଥାଉ। ଏଠି ଗୋଟେ ଆମର ଗାଁରେ ଗୋଟେ ଲାଇବ୍ରେରୀ ବି କରିଛୁ। ଆଉ ଏ ଆଶ୍ରମରେ ଆମର ସବୁବେଳେ ଏଇଟା ଆୟୋଜିତ ହୁଏ ମେ 17 ତାରିଖ ଆର୍ଟ ଅଫ୍ ଗିଭିଂ। ଏଥିରେ ମାନେ ଆମେ ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପିଲାଙ୍କର ଯେଉଁ ଆମେ ସଫାସଫି, ସେଇଥିରେ ଆମେ ଟିକେ ବେଶୀ ଧ୍ୟାନ ଦେଇଥାଉ। ଆଉ ଗାଁର ଯୁବଗୋଷ୍ଠୀ ବହୁତ କାମ କରୁଛନ୍ତି ଆମ ସାଙ୍ଗରେ ମିଶିକି। ଆଉ ଅଜୁ ବାବୁ ତାଙ୍କର ଲିଡର ଅଛନ୍ତି, ସେ ଆମ ସାଙ୍ଗରେ ରହୁଛନ୍ତି ସବୁବେଳେ।
Good afternoon. This is my first Art of Giving celebration anywhere in the world. And I think when you look at giving, it's always important to actually support your local community, support your local people. Even though they live in the country, they are still people, they are still humans, and they still belong to the culture that we belong in India. And I think it's a natural, a lovely day to actually celebrate this. I know you celebrate it on the 17th every single year, and I look forward to actually spending some time with some local people.